ଏ ହେ,
ଗୋଟେ ଜିନିଷ ମାର୍କ କରିବ, ଗଞ୍ଜେଇ ସିଙ୍ଗଲ ଟାଣି ପାରିବ ନାହିଁ, ସିନେମା ସିଙ୍ଗଲ ଦେଖିପାରିବ ନାହିଁ କି ଯାତ୍ରା ସିଙ୍ଗଲ ଦେଖିପାରିବ ନାହିଁ। ସେଇଟା ବାସ୍ ହାତଟା ଏମିତି ବଢ଼ା ଦେବ, ଯାତ୍ରା ଦେଖୁଥିବ, ଟିକେ ପଛର ସାଇଡ଼ରେ ଟିକେ ସ୍ତ୍ରୀ ବସୁଥିବ, ଗାର୍ଲଫ୍ରେଣ୍ଡ ବସୁଥିବ, ତାର ମଜା ଅଲଗା, ସାଙ୍ଗସାଥି। ଫିଲ୍ମ ସେମିତି ସେ ବିନା ସ୍ତ୍ରୀ ନେଇକି ସିନେମା ଦେଖିତେ ଆମେ ଆସିନୁ କି ଆଉ କେହି ଆସିବ ବି ନାହିଁ।
ଏଇଠୁ ଜାଣିଲେ, ଏଇଠୁ ଜାଣିଲେ।
ପୁରା ହାଉସଫୁଲ୍, ସିଟ୍ ନାହିଁ। ସେ ମୁଁ ଠିଆ ହେଇକି ଦେଖୁଛି ସେତେବେଳୁ, ଜାଗା ନାହିଁ ଟୋଟାଲ। କିସ କରିବି? ଆସିଥିନି ଟିକେଟ୍ ଦେଖିବା ନାକି ଏସ୍ ଟିକେଟ୍ କରୁଛି, ସିନେମା ଦେଖିବା ନାକି ଟିକେଟ୍ କାଟିତେ ଗଲାବେଳକୁ ଟିକେଟ୍ କାଉଣ୍ଟର ଗହଳି। ଆରେ ଟିକେଟ୍ଟା କାଟିନେ ସିନା ମୁଁ ସିନେମା ଦେଖିତେ ଯିମି। ସେଟା ଗେଟ୍ ପାଖରେ ଗଲାବେଳକୁ ମୋର ସ୍ତ୍ରୀକୁ ଠେଲା ପେଲା ଏମିତି କଲେ ଯେ ମୁଁ ତାକୁ ତୁ ସାଇଡ଼ରେ ଠିଆ, ମୁଁ ଯାଉଛି, ତୁ ଟିକେଟ୍ କାଟିଦେ।
ସବୁଠୁ ବଡ଼ ଟେନସନ୍ ହେଉଛି, ମୁଁ ଜାଣିପାରିଲିନି, ମୋ ସ୍ତ୍ରୀ ଭାବି ଆଉ ଜଣଙ୍କୁ ଧରି ପକେଇଥିଲି।
ହଁ,
ଏତେ ଗହଳି ହେଇଗଲା ଭିତରେ ବସିଲା ବେଳକୁ।
ଏଇଟା ବଡ଼ ବିପଦ।
ମାତ୍ର ଏବେ ଯିଏ ଯାହା ସ୍ତ୍ରୀ ଯାହା ପାଖରେ ରହିଲେ, ଶାନ୍ତିରେ ସବୁ ବସିକି ଫିଲ୍ମ ଦେଖୁଛନ୍ତି।
ଗର୍ବ ମାନେ ମୋର ତ ଛାଟି ପୁରା। ସେ ଆଜି ବୁଟମ୍ ବାଲା ସାର୍ଟ ପିନ୍ଧିନି, ନହେଲେ ଛିଡ଼ି ଯାଇଥାନ୍ତା ବୁଟାମଟା। ଆକ୍ଚୁଆଲି ଘଟଣା ହେଉଛି, ଯେତେବେଳେ ଅନୁ ମ୍ୟାଡ଼ାମ୍ କାର୍ ଭିତରେ ବସିଥାନ୍ତି, ଫାଷ୍ଟ ରନି କହିଲେ ମାଙ୍କେ କାହିଁ? ମୁଁ ସେତେବେଳେ ଯାଇ ଖୁସି ହେଇଗଲି। ମୁଁ ଯାଉ ଗୋଟେ ଆଗ ଧାଡ଼ିର ଏତେ ସିନିୟର ଆର୍ଟିଷ୍ଟ ମାଙ୍କେକୁ ମନେ ପକେଇଛନ୍ତି, ମାନେ ମାଙ୍କେର ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତାର ଆଶୀର୍ବାଦ ତାକୁ ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଡାକାଗଲା, କାର୍ ଭିତରେ ତାକୁ ଘଣ୍ଟାଟା ଖଣ୍ଡେ ଧରିକିନି ବସିଛନ୍ତି ମ୍ୟାଡ଼ାମ୍। ଧରିକି ବସିଲା ପରେ ତାକୁ ପୁଣି ସିନେମା ହଲ୍କୁ ସାଙ୍ଗରେ ସାଙ୍ଗରେ ଗଲା ଯେ ମାଙ୍କେ ବାଟ ଦେଖେଇକି ମୋତେ ନେବ। ଯାହା ହଉ, ଏତିକି ସ୍ନେହ ଶ୍ରଦ୍ଧା ତାର ଉପରେ ଥାଉ। ବହୁତ ଖୁସି ଲାଗିଲା, କାହିଁକିନା ଅନୁ ଚୌଧୁରୀ ମ୍ୟାଡ଼ାମକୁ ଆମେ ସିନେମା ଯଦି ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ଅଛି ମାନେ ଆମେ ସେତେବେଳେ ହଲ୍ ଯାଉଥିଲୁ ଦେଖିବା ନାକି। ସେଇଟା କହିଦେନେ ତ ହଲ୍କୁ କେହି ଆସିବେ ନାହିଁ। ସୀମା ବିବାଦ ଉପରେ ହେଇଛି ଗୋଟେ ଲୋକାଲ ଭାଷା, ଯେଟାକି ଆମେ ସବୁବେଳେ ଶୁଣୁଛୁ, କ'ଣ ଖାଇବୁନି କିରେ, ଏସବୁ ଯେଉଁ ଭାଷାରେ ଆମେ ଶୁଣୁଛୁ ଆମର, ଏଟା କିନ୍ତୁ ପୁରା ଦକ୍ଷିଣ ଓଡ଼ିଶା ଭାଷାରେ ହେଇଛି। ପୁରା ଗଞ୍ଜାମ ଆଉ ଗଜପତି, ପାରଳାଖେମୁଣ୍ଡି ଏ ଭାଷାକୁ ନେଇ କିଅଣରେ ମାଙ୍କଡ଼ ମୋ ଦେବୀ ଛେ ୟାର ଡାଇଲଗ। ମେନ୍ କଥା ହେଉଛି ମଧୁ ଅଛି ନା, ସେ ଯୋଗୁରୁ ମୁଁ ପୁରା ମାଡ଼ିକି ଅଛି। ମୁଁ କହୁଛି ନା ନା, ସେଟା ବିଜାର ହେଇଗଲା କିସ ନା, ମୁଁ ବି ଥିନି ଏଟାର ମୁଁ ନା ନା, ସେଟା କରିନାହାନ୍ତି ସେମିତି।
ଯେ ଭାଇ ସବୁଠୁ ମାନେ ବନ୍ଧୁ ମାନେ ଭାଇ ହେଲା ଭଗାରୀ।
ସୀମା ବିବାଦ ଭାବିଲେ କି?
ସୀମା ବିବାଦ ସେମିତି ହେଇନାହିଁ କିଛି, କାହିଁକିନା ଯେତେବେଳେ ପ୍ରଥମେ କାଷ୍ଟିଂ ହେଇଥିଲା, ମୁଁ କାଷ୍ଟିଂରେ ଥିଲି, ମଧୁ ବି ଥିଲା, ସ୍କ୍ରିପ୍ଟ ବି ଆସିଥିଲା, ଆମେ ସବୁ ଫାଇନାଲ୍ ହେଇଥିଲେ। ଦୁର୍ଭାଗ୍ୟବଶତଃ ମୁଁ ଆଉ ଗୋଟେ ସିନେମା ପାଇଁ ବ୍ୟସ୍ତ ହେଇଗଲି, ସେ ସିନେମାଟା ନେଇ ବ୍ୟସ୍ତ ହେଇଗଲା। ତାପରେ ସେଟା ରହିଲା। ସିଏ ମୋତେ ମନଟା ଉଛୁଳୁ ବାରେ ବେଜାଇ କଷ୍ଟ ହେଉଛୁ।
ଜାଣି ଶୁଣି।
କରୁଛୁ କରୁଛୁ କରୁଛୁ, ସତ କହ।
ଆକ୍ଚୁଆଲି ଜାଣି ଶୁଣିକିନି ଆମେ, ମୁଁ ଭାବୁଛି ଏବେ ପରେ ଭାବୁଛି ଯେ ଯେହେତୁ ସିନେମାଟା ହେଇଛି ଆମର ସୀମା ବିବାଦକୁ ନେଇକି, ସେଥିପାଇଁ ଧୀରେ ମାଙ୍କଡ଼ ଗୋଟେ ଭାଇ ବିବାଦ କ୍ରିଏଟ୍ ହେଇଗଲା। ଆଉ ମୁଁ ଯାଇକି ସେ ସୁଟିଂ କରୁଥିଲି, ଆକୁ କହୁଥିଲି, ତୋର ଚାଲିଛି ରେ ଭଲରେ? ହଁ ରେ, ମୋର ଏବେ କ୍ଲୋଜ୍ ସଟ୍। ମୁଁ କହିଲି, ମୋର ତ ଲଙ୍ଗ ନେଉଛନ୍ତି, ରାତି ଦିନ ଲଙ୍ଗ ସଟ୍ ଚାଲିଛି। ମାତ୍ର ବଡ଼ ଡିଫିକଲ୍ଟ ସିଚୁଏସନ୍ ଦେଖି ଦେଇ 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 ଆମେ ଫିଲ୍ମଟାକୁ ସୁଟିଂ କରୁଛୁ। ଓହୋ, ଆକ୍ଚୁଆଲି ସେଇଟା ଗୋଟେ ଫିଲ୍ମର ଡାୟଲଗ୍ ଅଛି, ଆପଣ ଫିଲ୍ମ ଦେଖିଲେ ଜାଣିବେ। ମୁଁ ଆକୁ ସବୁବେଳେ ଜଗୁଥିବେ ଆସିକିରି ବୋଲେ, ମୁଁ ଗାଡ଼ି ନେଇକିରି ଗଲେ ହିରୋ ମୋ ସାଙ୍ଗରେ ଯିବ, ସେତେ VIP ପୁରା। ମୁଁ ଗଲେ ଗୋଟେ ଧଡ଼ଧଡ଼ିଆ ୟାମା ଗାଡ଼ି ଧରିଛି, 15 ଥର କିକ୍ ମାରିଲେ ଗୋଟେ ଥର ଷ୍ଟାର୍ଟ ହେବ। ତା ଭିତରେ ଧରିକି ଯାଇ ଦାଣ୍ଡରେ ଜଗିଛି, ପିଲା ଆଇଲାଣି, ତା ବୁଢ଼ା ପଳେଇ ଆଇଲା, ବୋଲେ ବାପା ପଳେଇ ଆଇଲା। ଆଉ ସିଏ ଦେଖିଦେଲେ ମୋର ଟିକେ ଡର। ବାପା ଆମର ସମ୍ମାନ, ମିଡ଼ିଆରେ ଯିବ ନା, ବାପା ଖରାପ ଭାବିବେ। ସିଏ ଦେଖିଲେ ମୋତେ ଡର। ମୁଁ କହିଲି ସିଏ ଦେଖିବେ ବାଳୁଙ୍ଗା ପଳେଇ ଆଇଲା, ମୋ ପିଲାକୁ ନେଇ ଖରାପ କରିଦେବ। ମୁଁ ଧୀରେ ରହିକି ଦାଣ୍ଡରେ ଖାଲି ଛିକ୍ ଛିକ୍ ଏମିତି କରୁଥିଲି। ସେଦିନ ଚିକ୍ ଚିକ୍ କଲାବେଳକୁ ବୁଢ଼ା ପଳେଇ ଯାଇଛି ଦାଣ୍ଡକୁ, ଆଉ ପିଲା ଆଉ ଆଇନି। ତାପରେ ମୁଁ କହିଲି, ଟିକେ ଜଲ୍ଦି ବାହାର ଥରେ, ମୁଁ ଝାରଙ୍ଗ ଯାଇକିରି ତୋତେ ନେବା ପାଇଁ ଆଇଛି ବସଷ୍ଟାଣ୍ଡକୁ ବୋଲି କହୁଥିଲି। ହଁ, ସେଇଟା ସମସ୍ତଙ୍କୁ ଗୋଟେ କୋଶ୍ଚିନ୍। ଆଉ ଆମେ ଦୁଇ ଭାଇ ସେଥିପାଇଁ ବୋଧହୁଏ ଫ୍ୟାମିଲିକୁ ପୁରା ଟାଇମ୍ ଦେଇପାରୁନୁ, ଏତେ ବ୍ୟସ୍ତ, କାରଣ ସ୍କୁଲ କଥା ପୁରା ସମ୍ଭାଳିବାକୁ ପଡ଼ୁଛି। ଆଉ ସ୍କୁଲରେ ପୁଣି ଫିଜିକାଲ୍ ଏଜୁକେସନ୍ ଟିଚର୍, ମାନେ ସ୍ପୋର୍ଟସର କାମ କେତେ ରହୁଛି ଆପଣମାନେ ଜାଣିପାରୁଥିବେ। ଆଗ ଯାହା ଥିଲା ଏବେ ବହୁତ ଚେଞ୍ଜେସ୍ ହେଲାଣି, ପିଲାମାନେ କେମିତି ବାହାରକୁ ଯିବେ, ଖେଳିବେ, ଆସିବେ, ସେସବୁ କଥା। ତା ଭିତରେ ପୁଣି ଆମର ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଫିଲ୍ମ ଏସବୁ କାମ। ସ୍କୁଲ ଟାଇମ୍କୁ କେବେ ମିସ୍ କରୁନୁ, ଠିକ୍ ଟାଇମ୍ରେ ସ୍କୁଲ ଯିବା ଆସିବା କରୁଛୁ। ତା ଭିତରେ ଫାଙ୍କା ସମୟ, ଛୁଟି ଦିନ, ସ୍କୁଲ ଚାକିରିଟା କରୁଛୁ ବୋଲି ଆଜି ଟିକେ ଅଧିକ ଫିଲ୍ମ ଏସବୁରେ କାମ କରିପାରୁଛୁ, କାରଣ ଛୁଟି ଟିକେ ଅଧିକା। ନିହାତି ସ୍କୁଲ ପାଇଁ ଆମେ ସବୁ ଫେମସ୍। ଆଉ ସ୍କୁଲ ପିଲାମାନଙ୍କ ଭଲ ପାଇବା, ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା, ଏସବୁ ନଥିଲେ ହେବନି, ଆମେ କିଛି ନୁହଁ।
ସେ ପେଟକୁ ଦଉଛୁ ଦାନା, ଆଉ ଆମର ଫିଲ୍ମ ଲାଇନ୍ ଦଉଛୁ ଆମର ଦେହକୁ କନା, ମାନେ କଷ୍ଟ୍ୟୁମ୍। ଆଉ ତାର ସେଟା ଅଙ୍ଗନବାଡ଼ି ପାଖରୁ ଅଛି।
ଆରେ ଭାଇ,
ସିଏ ଅଙ୍ଗନବାଡ଼ି ପାଖରୁ ଅଣ୍ଡା ଦିଆନିଆ ପ୍ରେମ ପାଖରୁ ତାର ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ତାର ଅବଶ୍ୟ ଯଦିଓ ଗୋଟେ ସ୍ତ୍ରୀ ସେ ଆୟତ୍ତ କରିଦେଇଛି, ତାପରେ ବି ତାକୁ ମୁଁ ଟିକେ ବାଗେଇକି ରଖିଛି, ନହେଲେ ଛୁଆଟା ରୁହନ୍ତାନି, ତାକୁ ଇଆଡ଼େ ସିଆଡ଼େ ହନ୍ତସନ୍ତ କରିଦିଅନ୍ତେ। କାହିଁକିନା ଟୋକାଟା ହ୍ୟାଣ୍ଡସମିଆ ଟୋକାଟା ନା ଆମର, ଯିଏ ଦେଖିବ ସିଏ ଖାଲି ଲୋଭ। ମୁଁ ତାକୁ ବାହା ସାରିଲା ପରେ ଯେତିକି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇ ମୁଁ ଆଗୁଆ କହିଦିଏ, ଏଇ କେହି ନଜର ପକେଇବନି, ଅବଡ଼ା ଝିଅ ବାହା ହେଇସାରିଛି ସିଏ।
ଏମିତି କହି କହି କିଏ ଅନଉନାହାନ୍ତି ଆଉ ମୋତେ, ସତ କଥା ଏଇଟା, ଏସବୁ କଥା। କିନ୍ତୁ ସମସ୍ତ ସେଟିଂ ଟିକେ ବିଗାଡ଼ି ଦେଉଛି, ତାପରେ ତମ ନହେଲେ କେଉଁ କେଉଁ ମଝିରେ ମଝିରେ ଭିତରେ ପଶିଯାଉଛ।
ସେଟିଂ ବିଗାଡ଼ି ଦଉଛନ୍ତି ନାଇଁ କି?
ତଥାପି ଖୁସି ଲାଗୁଛି, ଏମିତି ଭଲ ପାଇବା ଭାଇ ଆଉ ଭଉଣୀଙ୍କ ଭଳିଆ ସମସ୍ତଙ୍କ ପ୍ରତି ଥାଉ।
ସୂର୍ଯ୍ୟ ନାଇଁ।
ଗୋଟେ କୋଶ୍ଚିନ୍ ପଛରେ ଅଧଘଣ୍ଟା ଲାଗେ।
ଭାଉଜ କହିବନି, ଭାଉଜ କହିବ ନାହିଁ।
ସେ ଆକ୍ଚୁଆଲି ସୂର୍ଯ୍ୟମୟୀ ମୋର କ'ଣ ହେବେ, ଆପଣ ହଲ୍କୁ ଆସନ୍ତୁ, ଫିଲ୍ମରେ ଦେଖିଲେ ଜାଣିବେ ସୂର୍ଯ୍ୟ ମୋର ଭଉଣୀ ହେବ ନା ଭାଉଜ ହେବ ନା ଶାଳୀ ହେବ ନା କ'ଣ, ନା ସେ ଅଲଗା ମାଇକିନା ମୁଁ ଆଉ କାହାର ଅଣ୍ଡର କ'ଣ ହେଇଛି, ସେଇଟା ଆପଣ ଜାଣିବେ। ଦେଖନ୍ତୁ, କେରକେରା ୱାର୍ଡ଼ଟା ବ୍ରହ୍ମପୁରରେ ଏଇଥିପାଇଁ ଅଛି ବୋଧହୁଏ, ଆପଣମାନେ ଆଜି ଦେଖନ୍ତୁ ସିନେମା ହଲ୍ରେ ପଶୁ ପଶୁ ଆଉ ଗୋଟେ ସିଟ୍ ନାହିଁ ବସିବା ପାଇଁ ଲୋକ, ତ ଲୋକ କେରକେରା କରିଦେଲେ ନା ନାହିଁ ଫିଲ୍ମକୁ? ଏଇଟା ହେଉଛି ସବୁଠୁ ବଡ଼ କଥା। ବ୍ରହ୍ମପୁର ଲୋକଙ୍କ ପାଖରେ ସେ କ୍ୱାଲିଟି ଅଛି, କଳାକାରକୁ ସବୁବେଳେ ଭଲ ପାଆନ୍ତି, ଆଉ କଳାକାର ଯେଉଁଠି ବ୍ରହ୍ମପୁର ଲୋକ ସବୁ ସେଇଠି, ଭଲ ପାଇବା ସେଇଠି, ଏତିକି ମନେ ରଖିଥାନ୍ତୁ। ତେଣୁ କେରକେରା ହେବ ହିଁ। ସବୁଠୁ ବଡ଼ କଥା ହେଉଛି ସୁଯୋଗ ମିଳୁନି ବୋଲି କହିବାଟା ଭୁଲ। ଆଜିକାଲି ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଆସିଯାଇଛି, ଆପଣଙ୍କ ଭିତରେ ଯଦି କଳା ଅଛି ସେଟା ଗୋଟେ ଇନବର୍ନ କ୍ୱାଲିଟି। କଳା ଜିନିଷଟା ଏମିତି ଭାଇ ମନେ ରଖନ୍ତୁ, ସେ କେବେ ଭିତରେ ରହିପାରିବନି, କୁଆଡ଼କୁ କରି ଦାଣ୍ଡ ଆଡ଼େ ବାଡ଼ିଆରେ ହେଇକି ଦାଣ୍ଡକୁ ପଳେଇ ଆସିବ। ସେଥିପାଇଁ କଳା ଯଦି ଅଛି ଆପଣ ନିହାତି ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ଛାଡ଼ିପାରିବେ, ଆପଣଙ୍କ କଳାକୁ ଦେଖିକି ଫିଲ୍ମରେ ମଧ୍ୟ ଅଫର୍ ଆସିବ, ଆଉ ଆପଣ ନିହାତି ଗୋଟେ ଭଲ କଳାକାର କିଏ
ତାପରେ ଯାହା ହଉଛି ହଉ, ଆଜି ହାଉସଫୁଲ୍ ଚାଲିଛି ପରବ ବ୍ରହ୍ମପୁରରେ, ସେଥିପାଇଁ ଆମେ ପୁରା ଖୁସି। ମୋର ସାନ ଭାଇ ଅଛି, ପୁରା ଘାଣ୍ଟୁଛି ସିଏ ପୁରା ଚାଲର ସିନେମା।
ସେଥିପାଇଁ ଯିଏ ଯିଏ ଆସିନାହାନ୍ତି ନିହାତି ଥରେ ଆସିକି ପୁରା ଫ୍ୟାମିଲି ସାଙ୍ଗରେ ପରବ ଦେଖନ୍ତୁ।
ବାସ୍।
ଏତିକି ଗ୍ୟାରେଣ୍ଟି, ଆପଣ ଅନ୍ୟକୁ ବି କହିବେ ଯେ ଆସିକି ପରବ ଦେଖନ୍ତୁ।
ସେଟା ନ ଆଣିକି ଆମକୁ ଆସି ସିନେମା ଦେଖତେ ଛାଡ଼ିବେ ନା? ଶୁଣ, ମୁଁ ଗୋଟେ
ସିଏ ଆଗରେ ଯାଇ ବସିଛି, ଆସୁ ଆସୁ ଆଗେ ଅନୁ ପାଉ ଦେଖା ହେଲା, ଅନୁ ଚୌଧୁରୀ ପାଉ।
ଗୋଟେ ଜିନିଷ ମାର୍କ କରିବ, ଗଞ୍ଜେଇ ସିଙ୍ଗଲ ଟାଣି ପାରିବ ନାହିଁ, ସିନେମା ସିଙ୍ଗଲ ଦେଖିପାରିବ ନାହିଁ କି ଯାତ୍ରା ସିଙ୍ଗଲ ଦେଖିପାରିବ ନାହିଁ। ସେଟା ବାସ୍ ହାତଟା ଏମିତି ବଢ଼ା ଦେବ, ଯାତ୍ରା ଦେଖୁଥିବ, ଟିକେ ପଛର ସାଇଡ଼ରେ ଟିକେ ସ୍ତ୍ରୀ ବସୁଥିବ, ଗାର୍ଲଫ୍ରେଣ୍ଡ ବସୁଥିବ, ତାର ମଜା ଅଲଗା, ସାଙ୍ଗସାଥି। ଫିଲ୍ମ ସେମିତି ସେ ବିନା ସ୍ତ୍ରୀ ନେଇକି ସିନେମା ଦେଖତେ ଆମେ ଆସିନୁ କି ଆଉ କେହି ଆସିବ ବି ନାହିଁ।
ଏଇଠୁ ଜାଣିଲେ ପ୍ରବଳ ଏକ୍ସପିରିଏନ୍ସ ଭାଇ।
ସେଟା ଘୋଷା ଡାଇଲଗଟା, ସେଟା ଖୁସିର ସିଏ ମୋତେ କୁହେ ସବୁବେଳେ ସବୁବେଳେ କୁହେ କହି କହି ମୋର ମଣିଷ ମୋର ସେଟା ମାଙ୍କଡ଼ ମୁହଁ ଆଡ଼କୁ ଗତି କଲାଣି ଧୀରେ ଧୀରେ। ଯାହା ବି ହଉ, ଖୁସି ଲାଗୁଛି, ବ୍ରହ୍ମପୁର ହାଉସଫୁଲ୍ ଖେଳୁଛି ପରବ।